ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯେମିତିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ବ୍ୟୁଟି ଟିପ୍ସ ଉପରେ ଆଲୋଭେରା ଜେଲ୍ର ବେନିଫିଟ୍ସ ଦେଖେଇଥିଲି, ୟୁଜ୍ କେମିତି କରିବା ସେଇଟା ଦେଖେଇଥିଲି, ମୁଁ କେମିତି ୟୁଜ୍ କରେ ସେଇଟା ଆପଣମାନଙ୍କୁ ଜଣେଇଥିଲି। ଆଜି ମୁଁ କିଛି ଡିଫରେଣ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେମିତିକି ଫ୍ୟାସନ୍ ରିଲେଟେଡ଼୍ ମୁଁ କିଛିଟା ଡିଜାଇନ୍ କରେ, ଯେମିତିକି ନିଜ ପାଇଁ ଡିଜାଇନ୍ କରେ, ଆଉ କାହାର ବି ଅର୍ଡ଼ର ଆସିଲେ ମୁଁ ଡିଜାଇନ୍ କରେ କଷ୍ଟ୍ୟୁମ୍ ଡିଜାଇନ୍, ଯେମିତିକି ଆପଣଙ୍କର ବ୍ଲେଜର୍ ହେଲା, ଡିଜାଇନର ଶାଢ଼ୀ, ଗାଉନ୍, କୁର୍ତ୍ତିଜ୍, ଯାହା ବି ଆପଣଙ୍କୁ ଦରକାର, ଯେମିତିକି ଇକତ ଡିଜାଇନର କିଛି ରହିଛି, ଫ୍ୟାସନେବୁଲ୍ ଯାହା ବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ବ୍ଲେଜର୍ କଲେକ୍ସନ୍ କିଛି ଦେଖାଉଛି, ଯେମିତିକି ମୁଁ ଜି ସାର୍ଥକ ଓଡ଼ିଆ ଚ୍ୟାନେଲ୍ ପାଇଁ କିଛିଟା କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲି, ବ୍ଲେଜର୍ ଡିଜାଇନ୍ କରିଥିଲି। ତା ଦେହରେ ଯେମିତିକି ସାରେଗାମା ପା ଆପଣଙ୍କର ରିସେଣ୍ଟ ଏବେ ସରିଲା ସେଇଟା, ଯେଉଁଟାକି ଦେଉଥିଲା ଆପଣଙ୍କର ବହୁତ ଦିନ ଧରିକି ଚାଲିଥିଲା। ସେଇଥିରେ ଜଜ୍ ଅଛନ୍ତି ସତ୍ୟଜିତ ପ୍ରଧାନ, ତାଙ୍କ ପାଇଁ ମୁଁ କିଛି କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲି, ସେଇଟା ଚାଲନ୍ତୁ ଆଜି ଦେଖିବା। ଚାଲନ୍ତୁ ଦେଖିବା ଏବେ ବ୍ଲେଜର୍ କଲେକ୍ସନ୍ କିଛି। ମୁଁ ତ ଯେତେ ସାରା କଲେକ୍ସନ୍ ଅଛି ମୋ ପାଖରେ ମୁଁ ସବୁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଏତେ ଭଲ ଲାଗିବନି। ମୁଁ ଆଜି ଆପଣଙ୍କୁ କିଛିଟା କଲେକ୍ସନ୍ ଦେଖାଉଛି। ଆପଣମାନେ ଯଦି ଚାହୁଁଛନ୍ତି ମୋର ସବୁ କଲେକ୍ସନ୍ ଦେଖିବା ପାଇଁ, ଡିଜାଇନ୍ ମୁଁ ଯାହା କରିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଉଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଏବେ ଦେଖିବା ବ୍ଲେଜର୍ର କଲେକ୍ସନ୍। ଫର୍ଷ୍ଟ ବ୍ଲେଜର୍ ଏଇଟା ଆପଣଙ୍କର। ଆପଣଙ୍କୁ ପ୍ରପରଲି ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା ଆପଣଙ୍କର ଯେମିତିକି ଜଣେ ପ୍ଲେବ୍ୟାକ୍ ସିଙ୍ଗର, ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ବହୁତ ସାରା ରୁହେ, ତ ଏଇସବୁ ଆପଣଙ୍କର ଲାଇଟ୍ ପଡ଼ିଲେ ବହୁତ ସାଇନ୍ କରେ। ଏଇସବୁ ଆପଣଙ୍କର ଚୁମକି ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ଟିକେ ମୋଟା କପଡ଼ା ଅଛି। ଏ ଡିଜାଇନ୍ ମୁଁ ନିଜେ ଦେଇଛି, ନିଜେ ଡିଜାଇନ୍ ଦେଇ କରିଛି। ଦେନ୍ ହାତରେ ବି ଆପଣଙ୍କର ଏଇଟା ଯେମିତି ଅଛି ସେମ୍ ହାତରେ ରହିଛି। ତିନିଟା ଆପଣଙ୍କର ଗୋଲ୍ଡେନର ବଟନ୍ ରହିଛି, ଫ୍ରଣ୍ଟରେ ଦୁଇଟା ବଟନ୍ ରହିଛି। ଦେଖନ୍ତୁ, ଆର ଫଟୋ ବି ମୁଁ ଦେଇଦେବି ସାଇଡ଼୍ରେ, ଆପଣ ଦେଖିପାରିବେ ପିନ୍ଧିଲା ପରେ ଏଇଟା ଏକ୍ଜାକ୍ଟଲି କେମିତି ଦେଖାଯାଉଛି। ଆପଣମାନଙ୍କୁ ମୋ କଲେକ୍ସନ୍ କେମିତି ଲାଗିଲା ଆପଣମାନେ ଜଣେଇବେ। ଏଇଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଅଛି। ଏଇଟା ସେକେଣ୍ଡରେ ଆପଣଙ୍କୁ ଦେଖାଉଛି, କପର ସଲଫେଟ୍ କଲର୍ ଅଛି ଏଇଟା। ଆପଣମାନେ ଦେଖିପାରୁଥିବେ କେତେ ସାଇନ୍ କରୁଛି। ଦେଖନ୍ତୁ, ଏଇଟା ବି ଫର୍ଷ୍ଟ ଯେମିତି ଥିଲା ଡିଜାଇନ୍, ଆର ବି ଡିଜାଇନ୍ ପାଖାପାଖି ସେମ୍ ଅଛି, ବଟ୍ ପୁରା ସେମ୍ ନାହିଁ। ୟାର ଫଟୋ ଆପଣ ଦେଖିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିବି ଆପଣଙ୍କ ସହିତ। ୟାର ଫଟୋ ପିନ୍ଧିବା ପରେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ ସେଇଥିରେ ସିଙ୍ଗଲ ଯେମିତି ଏଇ ଯେଉଁ ସେଟ୍ ୟୁଜ୍ ହେଇଥିଲା, ଏଥିରେ ଆପଣଙ୍କର ସିଲଭର ରହୁଛି। ତା ସହିତ ଯେଉଁ କଲର୍ ଆପଣ ଚାହିଁବେ, ଆପଣ ରେଡ଼୍ରେ କରିପାରିବେ, ଆପଣ ରେଡ଼୍ରେ କରିପାରିବେ, ଯେମିତିକି ରେଡ଼୍ ସହିତ ସିଲଭର, ଗୋଲ୍ଡେନ୍ ସହିତ ରେଡ଼୍ ଆସିବ, ଯେମିତିକି ଏଇଟା କପର ସଲଫେଟ୍ ସହିତ ସିଲଭର ଅଛି। ତ ବହୁତ ସାରା କମ୍ବିନେସନ୍ ଆର ଆସେ। ମୋତେ ଏଇ କଲର୍ ବେଶୀ ଭଲ ଲାଗିଲା, ସୋ ମୁଁ ଏଇ କଲର୍ରେ ବନେଇଛି। ତ ଆପଣମାନେ ଯଦି ମୋତେ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ଯେମିତିକି ଆ ଜାଗାରେ ଅଲଗା କିଛି କଲର୍ ହେଇଥିଲେ ଭଲ ହେଇଥାନ୍ତା, ତାହେଲେ ମୋତେ ଜଣେଇବେ ଡେଫିନେଟଲି। ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ। ଆର ଡିଜାଇନଟା କେମିତି ଲାଗୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଡୁଆଲ୍ ସେଡ଼୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଟାକୁ ଏମିତି କରିଦେଲେ ଏଇଟା ସିଲଭର ହେଇଯାଉଛି। ଏଟାକୁ ଯଦି ମୁଁ ପୁରା ଏମିତି ମିଶେଇ ଦେଉଛି, ତାହେଲେ ଏଇଟା ପୁରା କପର ସଲଫେଟ୍ କଲର୍ ହେଇଯାଉଛି, ସିଙ୍ଗଲ କଲର୍ ହେଇଯାଉଛି। ଏଇଟା ଲାଇଟ୍ ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ, ଷ୍ଟେଜ୍ ଉପରେ ଏଇଟା ବହୁତ ସୁନ୍ଦର ଲାଗେ। ଆପଣ ଦେଖୁଛନ୍ତି ଆର କଲର୍ କେମିତି କ'ଣ ଅଛି, ମୋତେ ଜଣେଇବେ କମେଣ୍ଟ କରିକି। ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ ଆର ପ୍ରାଇସ୍ କେତେ ରହୁଛି, ମୁଁ ଡିଜାଇନ୍ କଲାବେଳେ ଆର ଫ୍ୟାବ୍ରିକ୍ କ୍ୱାଲିଟି ଦେଖିପାରୁଥିବେ ଆପଣ କେତେ ବଢ଼ିଆ କ୍ୱାଲିଟି ଅଛି। ତ ଆପଣ ଯଦି ଚାହୁଁଛନ୍ତି ଆର ପ୍ରାଇସ୍ ଜାଣିବା ପାଇଁ, ଏଇଟା ଆପଣଙ୍କର 5000 ପାଖାପାଖି ଆସିଯାଉଛି ଏଇଟା ବନେଇବା ପାଇଁ। ଖାଲି ବ୍ଲେଜର୍, ପ୍ୟାଣ୍ଟ କଥା ମୁଁ କହୁନି, ଖାଲି ବ୍ଲେଜର୍ ବନେଇବା ପାଇଁ ଆପଣଙ୍କୁ 4500ରୁ 5000 ଭିତରେ ଖର୍ଚ୍ଚ ହେଇଯାଉଛି। ତ ଏତେ ସୁନ୍ଦର ବ୍ଲେଜର୍ ପାଇଁ ସେତିକି ତ ଠିକ୍ ଅଛି ପ୍ରାଇସ୍ ମୋ ହିସାବରେ। ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଛି ରିତ୍ ଫ୍ୟାସନ୍, ଆପଣ ଫେସବୁକ୍ରେ ଚେକ୍ କରିପାରିବେ। ମୋର ଆକାଉଣ୍ଟ ଅଛି ରିତ୍ ଫ୍ୟାସନ୍ ହବ୍। ତ ଆପଣ ସେଇଠିକି ଯାଇକି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତୁ। ମୋ ଡିଜାଇନ୍ ବି ଆପଣ ସବୁ କିଛି ସେଇଠି ଆପଣ ଦେଖିପାରିବେ। ମୋର ବହୁତ ସାରା ଡିଜାଇନ୍ ମୁଁ ସେଇଠି ଅପଲୋଡ଼ କରିଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ସେଇଠିକି ବି ଯାଇକି ଚେକ୍ କରନ୍ତୁ, ମୋ ଡିଜାଇନ୍ସ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଏଇଟା ଆପଣ ଦେଖନ୍ତୁ ମୋର ଥର୍ଡ଼ ଡିଜାଇନ୍।
ଯେମିତିକି ଟିକେ ସିମ୍ପଲ୍ ସୋବର ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ରେଡ୍ ହ୍ୱାଇଟ୍ କମ୍ବିନେସନ୍। ଏଇଟା ହେଉଛି ଅଫ୍ ହ୍ୱାଇଟ୍ ଅଛି। ଆପଣମାନଙ୍କୁ କ୍ୟାମେରାରେ ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ କହିଦେଉଛି, ଏଇଟା ହେଉଛି ଅଫ୍ ହ୍ୱାଇଟ୍ ଅଛି, ଏଇଟା ଡାର୍କ ରେଡ୍ କଲର୍ ଅଛି। ଆଉ ରେଡ୍ ହ୍ୱାଇଟ୍ର କମ୍ବିନେସନ୍ ସବୁବେଳେ ମସ୍ତ ଥାଏ, ଆପଣମାନେ ବି ଜାଣିଛନ୍ତି। ଯିଏ ବି ପିନ୍ଧିଲେ ବହୁତ ଭଲ ଲାଗେ। ଏଇଟା ବି ସେମ୍ ଅଛି, ସେମ୍ ନାହିଁ, ଆର ଫ୍ୟାବ୍ରିକ୍ ଟିକେ ଡିଫରେଣ୍ଟ ଅଛି, ଯେମିତିକି ବହୁତ ସ୍ମୁଥ୍ ଅଛି। ତଳେ ମୁଁ ଭେଲଭେଟ୍ ୟୁଜ୍ କରିଛି। ଆର ବଟନ୍ସ ବି ସେମ୍ ଫ୍ୟାବ୍ରିକ୍ରେ ହିଁ କରାଯାଇଛି ବଟନ୍ସ, ଯେମିତିକି ଏଇ ଫ୍ୟାବ୍ରିକ୍ ୟୁଜ୍ କରିକି ବଟନ୍ କରିଛି। ଆଉ ଏ ସାଇଡ଼୍ରେ ସବୁ ଲାଗିଛି, ଦେଖିପାରୁଥିବେ ଆପଣମାନେ, ସବୁ ଭେଲଭେଟ୍ରେ ହିଁ ହେଇଛି। ଏଇଟା ବି ଭେଲଭେଟ୍ରେ କରିଛି ମୁଁ। ଆଉ ଆର ଏଇଠି କିଛି ଲେସ୍ ୟୁଜ୍ କରିଛି, ଯେମିତିକି ଗୋଲ୍ଡେନ୍ ସହିତ ଆପଣଙ୍କର ଅଫ୍ ହ୍ୱାଇଟ୍ ସହିତ ମ୍ୟାଚ୍ କରିବ, ଗୋଲ୍ଡେନ୍ ବର୍ଡର ଦିଆହେଇଛି। ଏଇଟା ଟିକେ ସେରୱାନୀ ଟାଇପ୍ର ଅଛି, ଯେମିତିକି ଆପଣ ବାହାଘରରେ ପିନ୍ଧିବା ପାଇଁ ବି ଏସବୁ ଜିନିଷ ବହୁତ ଭଲ ଲାଗେ। ଏଇଟା ଟିକେ ଲେନ୍ଥ ଆର ତାଠୁ ସେଇଟା ବ୍ଲେଜର ଥିଲା, ଏଇଟା ଯେହେତୁ ସେରୱାନୀ ଟାଇପ୍ ଅଛି ତ ଆର ଲେନ୍ଥ ଟିକେ ବେଶୀ ଅଛି। ହାତରେ ବି ସେମ୍ ଡିଜାଇନ୍ ରଖିଛି, ଯେମିତିକି ଗୋଲ୍ଡେନ୍ ବର୍ଡର ଦିଆହେଇଛି, ଭେଲଭେଟ୍ ରହିଛି, ଦି ସାଇଡ଼୍ରେ ବଟନ୍ ଲାଗିଛି। ମୁଁ ଏତେ ବ୍ରିଫଲି ଆପଣମାନଙ୍କୁ ଆଉ କହିପାରୁନି, ଯେହେତୁ ମୋ ପାଖରେ ବହୁତ ସାରା ବ୍ଲେଜର ଅଛି, ତ ଦେଖେଇବା ପାଇଁ ଯେତିକି ଆଜି ପସିବଲ୍ ମୁଁ ଆପଣଙ୍କୁ ସେତିକି ଦେଖେଇ ଦେଉଛି। ଆପଣଙ୍କୁ କିଛି ଆୱାଜ ଶୁଣାଯାଉଥିବ, ଯେମିତିକି ଟ୍ରେନ୍ ଯାଉଛି ଏଇଠି ପାଖରେ, ଟ୍ରେନ୍ ଲାଇନ୍ ପାଖରେ ଆମ ଘର, ତ ସେଟାକୁ ଇଗ୍ନୋର କରନ୍ତୁ। ଚାଲନ୍ତୁ ଦେଖିବା ଏବେ ଆଉ ଗୋଟେ। ଆପଣମାନେ ଜାଣିଛନ୍ତି ଏବେ ଇକତ ଫ୍ୟାବ୍ରିକ୍ର ଡିମାଣ୍ଡ ବହୁତ ବେଶୀ ଅଛି, ତ ମୁଁ ଗୋଟେ ଇକତରେ ବି ଡିଜାଇନ୍ କରିଛି ବ୍ଲେଜର, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଅଛି, ଯେମିତିକି ଆର ଫଟୋ ମୁଁ ଦେଇଦେବି, ଆପଣମାନେ ଏଇଠି ଠିକ୍ସେ ଜାଣିପାରୁନାହାନ୍ତି ତ ଫଟୋରେ ଦେଖିଲେ ଆପଣ ବୁଝିପାରିବେ ଇଣ୍ଡୋ ୱେଷ୍ଟର୍ଣ୍ଣ କ'ଣ ପାଇଁ କୁହାଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ତ କଟନ୍ ଅଛି, ଆପଣମାନେ ଜାଣିଛନ୍ତି ଇକତ କଟନ୍ରେ ହିଁ ଆସେ। ତ ଆର ବଟନ୍ ଡିଜାଇନ୍ ଦେଖନ୍ତୁ, ଏଇଟା ପାଇପିଂ ୱାର୍କ ହେଇଛି, ଯେମିତିକି ହ୍ୱାଇଟ୍ କମ୍ବିନେସନ୍ଟା ବେଶୀ ବ୍ଲାକ୍ରେ ହ୍ୱାଇଟ୍ ଟିକେ ବେଶୀ ଭଲ ଲାଗେ। ତ ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ ପାଇଁ ମୁଁ ଏଠି ହ୍ୱାଇଟ୍ର ପାଇପିଂ ଦେଇଛି। ଏସବୁ ଗ୍ଲାସ୍ର ବଟନ୍ ଅଛି, ଏଗୁଡ଼ା ଆପଣମାନେ ଦେଖିପାରୁଥିବେ। ବଟନ୍ ବି ବହୁତ ସୁନ୍ଦର ହେଇଛି, ମ୍ୟାଚ୍ କରୁଛି ପରଫେକ୍ଟଲି। ଏଇଠି ବି ଦୁଇଟା ବଟନ୍ ଲାଗିଛି, ଏଇଟା ଆପଣ ଦେଖିପାରୁଥିବେ ବଟନ୍ କେତେ ସୁନ୍ଦର ହେଇଛି। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଇଣ୍ଡୋ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଅଛି। ଆପଣମାନଙ୍କୁ ଯଦି ଏମିତି ଇକତ କପଡ଼ାରେ କିଛି ଡ୍ରେସ୍ ଡିଜାଇନ୍ ଦରକାର, ମୋର ଇକତରେ ବହୁତ ସାରା ଡିଜାଇନ୍ ମୁଁ କରିଛି, ଡ୍ରେସ୍ର ବି, କୁର୍ତ୍ତୀର ବି, ସିମ୍ପଲ୍ କୁର୍ତ୍ତୀରେ ବି କରିଛି। ମୋ ପାଖରେ ସମ୍ବଲପୁରୀ ଫ୍ୟାବ୍ରିକ୍ଠୁ ନେଇକି ସବୁ କିଛି ଫ୍ୟାବ୍ରିକ୍ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯଦି କିଛି ଡିଜାଇନ୍ ଦରକାର କି ଆପଣମାନଙ୍କ ପାଖରେ କିଛି ଡିଜାଇନ୍ ଅଛି, ଆପଣମାନେ ମୋ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଇଟା ଏମିତି ହେଇଥିଲେ ଆଠୁ ବେଟର୍ ହେଇପାରିଥାନ୍ତା, ତାହେଲେ ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଆମେ ଦେଖିବା, ଏଇଟା ବହୁତ ହି ସିମ୍ପଲ୍ ଅଛି, ଖାଦି କଟନ୍ ଯେମିତି ଆମମାନେ କହୁ, ଆପଣମାନେ ଜାଣିଛନ୍ତି ଖାଦି କଟନ୍ର ପିନ୍ଧିଛନ୍ତି ଯେଉଁମାନେ, ସେମାନେ ତ ବହୁତ ଭଲ ଭାବରେ ଜାଣିଥିବେ କେତେ କମ୍ଫର୍ଟେବୁଲ୍ ଏଇଟା। ସିମ୍ପଲ୍ ଅଛି, ଆପଣ ଏଇଟା ଅଫିସିଆଲି ୟୁଜ୍ କରିପାରିବେ। କିଛି ଯଦି ଆପଣ ସେମିତି ମିଟିଂ ବଗେରା ଆଟେଣ୍ଡ କରୁଛନ୍ତି ତାହେଲେ ବି ଏଇଟା ପିନ୍ଧିପାରିବେ। ଏଇଟା ସିମ୍ପଲ୍ ଆଣ୍ଡ ସୋବର ଅଛି, ନର୍ମାଲି ଆପଣଙ୍କର ବ୍ଲେଜର୍ ଅଛି। ଦେଖିପାରୁଥିବେ ଏଇଟା ରୋଜ୍ ଲାଗିଛି, ଛୋଟ ରୋଜ୍ଟି ବହୁତ ଆଟ୍ରାକ୍ଟ ଲାଗୁଛି ଏ କଲର୍ ସହିତ, ହ୍ୱାଇଟ୍ ସହିତ ମରୁନ୍ କମ୍ବିନେସନ୍ ବହୁତ ହି ସୁନ୍ଦର ଅଛି। ଖାଦି କଟନରେ ଏଇଟା ବନା ହେଇଛି। ଏଇଟା ଆପଣ ଦେଖନ୍ତୁ, ଫ୍ଲୋରାଲ ପ୍ରିଣ୍ଟ ଏବେ ଯେମିତି ଚାଲିଛି, ପ୍ରିଣ୍ଟେଡ୍ ଅଛି ଫ୍ୟାବ୍ରିକ୍, ସେଥିପାଇଁ ଏଥିରେ କିଛି ଡିଜାଇନ୍ କରିନି, କାହିଁକିନା ପ୍ରିଣ୍ଟେଡ୍ରେ ଯଦି ଆପଣ କିଛି ଡିଜାଇନ୍ କରୁଛନ୍ତି ତ ସେଇଟା ଦେଖାଯାଏନି ସେତେ ଭଲ। ତ ଏଇଟା ପୁରା ସିମ୍ପଲ୍ ଅଛି। କପଡ଼ା ବି ଆପଣଙ୍କର କଟନ୍ ନାହିଁ, ଏକ୍ଜାକ୍ଟ କଟନ୍ ନାହିଁ, ମିକ୍ସ ଅଛି କପଡ଼ାଟା, ଫ୍ୟାବ୍ରିକଟା ଆପଣଙ୍କର ସିମ୍ପଲ୍ ବଟନ୍ ଲାଗିଛି। ଏଇଟା ବହୁତ କମ୍ ପ୍ରାଇସ୍ ରେଞ୍ଜ ହିସାବରେ କରିବା ପାଇଁ ଚେଷ୍ଟା କରିଥିଲି, ସେଥିପାଇଁ ଏଇଟା ବହୁତ ସିମ୍ପଲ୍ ରଖାହେଇଛି। ଯଦି ଆପଣ ଏଇ ଟାଇପ୍ର କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର 3000 ଭିତରେ ଏଇଟା ବନିଯିବ ଆରାମସେ। ଏଇଟା ବି ସିମ୍ପଲ୍ ଆଣ୍ଡ ସୋବର, ବହୁତ ସୁନ୍ଦର ହେଇଛି। ଆର ବି ଫଟୋ ମୁଁ ଦେଖେଇଦେବି ଆପଣଙ୍କୁ ପିନ୍ଧିଲା ପରେ ଏଇଟା ଏକ୍ଜାକ୍ଟଲି କେମିତି ଦେଖାଯାଉଛି। ଏଇଟା ସିମ୍ପଲ୍ ଆଣ୍ଡ ସୋବର, ଏ କଲର୍ଟା ଆପଣ ଜାଣିପାରୁଥିବେ ଅଫିସିଆଲି ୟୁଜ୍ ପାଇଁ ଦରକାର ହୁଏ ସମସ୍ତଙ୍କ ପାଖରେ, ଯାହା ପାଖରେ ଯେଉଁମାନଙ୍କ ପାଖରେ ବ୍ଲେଜର୍ କଲେକ୍ସନ୍ ଅଛି ଏଇ ଟାଇପ୍ର ତ ନିଶ୍ଚିନ୍ତ ଭାବରେ ଥିବ ଏଇ କଲର୍ର। ତ ଏଇଟା ବହୁତ ସିମ୍ପଲ୍ ଅଛି, ସିମ୍ପଲ୍ ବଟନ୍ ଲାଗିଛି। ଆପଣ ଏଇଟା କେମିତି ବି କ୍ୟାରି କରିପାରିବେ, ଯେମିତିକି ଆପଣ ଅଫିସ୍ ପିନ୍ଧିକି ଯାଇପାରିବେ, ମିଟିଂ ଆଟେଣ୍ଡ କରିପାରିବେ, ଏମିତି ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ ବି ଯଦି ଆପଣ ଚାହୁଁଛନ୍ତି ତାହେଲେ ବି ଏସବୁ ଜିନିଷ ପିନ୍ଧିପାରିବେ। ଏଇଟା କ'ଣ ଅଲ୍ ଟାଇମ୍ ହିଟ୍ସ ଯେମିତି ଆମେ କହୁ, ଏଇଟା ସବୁବେଳେ ପାଇଁ ଚାଲେ, ତ ଏଇଟା ଆପଣ ପିନ୍ଧିପାରିବେ। ଏବେ ଚାଲନ୍ତୁ ଆପଣଙ୍କୁ ଗୋଟେ ବହୁତ ହି ସୁନ୍ଦର ବ୍ଲେଜର୍ ମୁଁ ଦେଖାଉଛି, ବହୁତ ସୁନ୍ଦର ଗୋଲ୍ଡେନ୍ ଆପଣଙ୍କୁ ଦେଖାଯିବ, ପୁରା ଚମକୁଛି। ମୁଁ ଏଇଟା ଧରିପାରୁନି, ଏଇଟା ଏତେ ୱେଟ୍ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟାର ଫଟୋ ଯାହା ବି ହେଲେ ଆପଣମାନେ ଦେଖିବେ, ମୁଁ ଏଇଟାର ଫଟୋ ସେୟାର କରିବି ଆପଣମାନଙ୍କ ସହିତ।
ପିନ୍ଧିଲା ପରେ ଏଇଟା ଏତେ ସାଇନ୍ କରୁଛି, କ୍ୟାମେରାରେ ତ ଭଲ ଦେଖାଯାଉଛି, ବଟ୍ ରିଅଲରେ ଲାଇଟ୍ ପଡ଼ିଲେ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଏଇଟା ପୁରା ଗୋଲ୍ଡେନର ପୁରା ଚୁମକି ଫ୍ୟାବ୍ରିକ୍। ଆପଣମାନେ ଜାଣିଥିବେ, ଏଇଟା ଷ୍ଟିଚ୍ କଲାବେଳେ ବହୁତ ହି ପ୍ରୋବ୍ଲେମ୍ ହୁଏ, କାହିଁକିନା ଏଇଟା ଷ୍ଟିଚ୍ ହେଇପାରେନି। ଆଉ ଉପରେ ଏଇଟା ପୁରା ଭରିକି ଅଛି ଚୁମକି, ଯେହେତୁ ଏଇଟା ଗ୍ରାଣ୍ଡ ଫିନାଲେ ପାଇଁ ବନା ହେଇଥିଲା। ଦରକାର ଥିଲା ବହୁତ ସାରା, ମାନେ ବହୁତ ଭଲ ହେଇଥିବ, ଯେତିକି ବ୍ଲେଜର ପିନ୍ଧା ହେଇଛି ତାଠୁ ବେଟର ହେବା ପାଇଁ ଏଥିରେ କରାହେଇଥିଲା। ଦେଖିପାରୁଥିବେ ଆପଣ, ଗୋଲ୍ଡେନ୍ ସହିତ ବ୍ଲାକ୍ ଭେଲଭେଟ୍ର କମ୍ବିନେସନ୍, ୟାଠୁ ଆଉ କ'ଣ ଭଲ ହେଇପାରିବ? ବ୍ଲାକ୍ ଭେଲଭେଟ୍ର ଫ୍ୟାବ୍ରିକ୍ରେ ମୁଁ ଆର ହାତରେ ଦେଇଛି, କଲର୍ରେ ବି ଦେଇଛି ବ୍ଲାକ୍ ଭେଲଭେଟ୍ ଆଣ୍ଡ ବଟନ୍ସ ଦେଇଛି। ଏଇଟା ପୁରା ଫୁଲ୍ଲି ଇଣ୍ଡୋ ୱେଷ୍ଟର୍ଣ୍ଣ ଅଛି। କମେଣ୍ଟ କରିକି ମୋତେ ଜଣେଇବେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଏଇଟା ଯଦି ଆପଣ ଏଇ ଟାଇପ୍ର କିଛି ବି ବନେଇବା ପାଇଁ ଚାହୁଁଛନ୍ତି, ଏଇ କଲର୍ ନ ହଉ, ସିଲଭର ହେଇପାରେ, ରେଡ୍ ହେଇପାରେ, କିନ୍ତୁ ଚୁମକିରେ ଆପଣଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ କିଛି ବି ବନେଇବାକୁ ଚାହୁଁଛନ୍ତି ଏଇ ଟାଇପ୍ର, ଦେନ୍ ଆର କଷ୍ଟ ଆସିଯାଉଛି 7000 ପାଖାପାଖି ଏଇଟା ଆସିଯାଉଛି। ଯେହେତୁ ଏଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ଅଛି, ଲଙ୍ଗ୍ ବନାଉଛନ୍ତି ଆପଣ, ସେଥିପାଇଁ ଆ ଦେହରେ ଫ୍ୟାବ୍ରିକ୍ ବେଶୀ ୟୁଜ୍ ହେଉଛି, ତ ସେଇଥିପାଇଁ ଆପଣଙ୍କୁ 7000 ପାଖାପାଖି ଏଇଟା ପଡ଼ିଯିବ। ଯଦି ଆପଣ ଏହାର ବ୍ଲେଜର୍ ବନେଇବା ପାଇଁ ଚାହିଁବେ, ତ ଆପଣଙ୍କୁ 1000 କମ୍ ପଡ଼ିଯିବ, ଯେମିତିକି 6000 ଭିତରେ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖାଉଛି ମୁଁ ଆପଣଙ୍କୁ ମୋର ନେକ୍ସଟ, ଏବେ ପାଇଁ ଲାଷ୍ଟ, ବଟ୍ ମୋର ପାଖରେ ଆହୁରି ବହୁତ ସାରା କଲେକ୍ସନ୍ ଅଛି, ମୁଁ ଏବେ ଏଇଟା ଲାଷ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବି ପ୍ରିଣ୍ଟେଡ଼ରେ ବହୁତ ସୁନ୍ଦର ହେଇଛି। ରାନୀ ପିଙ୍କ କମ୍ବିନେସନ୍ ଅଛି ଆପଣଙ୍କର, ଗ୍ରୀନ୍ ତ ଏକ୍ଜାକ୍ଟଲି ଗ୍ରୀନ୍ କହିପାରିବେନି, ଏଇଟା ମିକ୍ସ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଫ୍ୟାବ୍ରିକ୍ରେ ବଟନ୍ କରିଛି, ଏଇଠି ପକେଟ୍ରେ ବର୍ଡ଼ର ଦେଇଛି, ଏଇଠି ବି ବଟନ୍ସ ଲାଗିଛି। ଏଇଠି ଆପଣ ଦେଖନ୍ତୁ, ରାନୀ କଲର୍ କେତେ ଭାଇବ୍ରେଣ୍ଟ କଲର୍ ଅଛି ନା, ଗର୍ଜିୟସ୍ ଲାଗୁଛି କଲର୍ଟା ଏକଦମ। ଏଇଠି ଦେଖନ୍ତୁ, ଏଇ ଡିଜାଇନଟା ଦେଖନ୍ତୁ, ଡବଲ ହେଇଛି, ଯେମିତିକି ରାନୀ କଲର୍ ଏଇଟା ଦିଆହେଇଛି, ଉପରେ ଆଉ ଗୋଟେ ପାଇପିଂ ଟାଇପ୍ର ଆପଣଙ୍କର ୟୁଜ୍ ହେଇଛି ବ୍ଲେଜରର କଲର୍। ଠିକ୍ ଅଛି, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ବନେଇଛି, ଆ ସହିତ ମ୍ୟାଚିଂ କରିକି ମୋର ଲେହେଙ୍ଗା ବନେଇଛି। ଚାଲନ୍ତୁ ମୋ ଲେହେଙ୍ଗା ବି ଦେଖାଉଛି। ଏବେ ଯାଏ ମୁଁ ଏଇଟା ପିନ୍ଧିନି, ବଟ୍ ଏଇଟା ମୁଁ ବନେଇଛି। ନେକ୍ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଷ୍ଟୋନ୍ ୱାର୍କ ହେଇଛି, ବହୁତ ସୁନ୍ଦର। ଏଇଠି ମୁଁ ପାଇପିଂ ଦେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଏମିତି କଟ୍ ରଖିଛି, ଯେମିତିକି ଏବେ ପିନ୍ଧୁଛନ୍ତି ସମସ୍ତେ, ବହୁତ ଭଲ ଲାଗୁଛି ଏ ଡିଜାଇନ୍। ଏଇଠି ଷ୍ଟୋନ୍ ୱାର୍କ ହେଇଛି। ଆଉ ଏବେ ପାଇପ୍ ଲଟକନ୍ ବହୁତ ଚାଲିଛି। ଆପଣମାନେ ଯଦି ପିନ୍ଧିଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ପାଖରେ ଏମିତି ଅଛି କି ନାହିଁ। ଏଇଟା ମୁଁ ହାତରେ ଭେଲଭେଟ୍ ଦେଇଛି, ଦେନ୍ ଏଇଠୁ ପାଇପ୍ ଲଗେଇଛି, ସୁନ୍ଦର ହେଇଛି ନା? ଏଇଠି ବି ବେକରେ ବି ମୁଁ ପାଇପିଂ ଦେଇଛି ଆଣ୍ଡ ଅଣ୍ଟା ପାଖରେ ବି ମୁଁ ସେଇ ପାଇପ୍ ଲଟକନ୍ ଦେଇଛି। ସୁନ୍ଦର ଲାଗୁଛି ନା? ଏଠି ବି ଭେଲଭେଟ୍ ରଖିଛି। ଦେନ୍ ବ୍ୟାକ୍ ଡିଜାଇନରେ ମୁଁ କରିଛି ଏଇଟା ପୁରା ହୁକ୍ ରଖିକି, ଯେମିତିକି ବ୍ଲେଜର୍ ଅଛି, ବ୍ଲେଜର୍ କପଡ଼ାରେ ମୁଁ ଏଇ ବଟନ୍ସ ଯାକ ବନେଇଛି। ଏଇଟା ବ୍ୟାକ୍ ସାଇଡ଼୍ ରହିବ, ଫ୍ରଣ୍ଟ ସାଇଡ଼୍ ସେଇଟା ଥିଲା। ଚାଲନ୍ତୁ, ଏଇଟା ବ୍ଲାଉଜ୍ ଦେଖିଲେ, ଏବେ ଲେହେଙ୍ଗା ଦେଖାଉଛି ଆପଣଙ୍କୁ। ଲେହେଙ୍ଗା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏବେ ବହୁତ ଫ୍ଲେୟାର ବାଲା ଲେହେଙ୍ଗା ଚାଲିଛି, ଯେମିତିକି ଯେତେ ଫ୍ଲେୟାର ହେଇଥିବ ସେତେ ଭଲ। ତ ଏଇଟା ମୁଁ 4 ମିଟର କପଡ଼ାରେ ବନେଇଛି। ଏକ୍ଜାକ୍ଟଲି 4 ମିଟର ନହେଲେ ବି 4 ମିଟରରୁ ଟିକେ କମ୍ ଅଛି। ମୁଁ ସେତିକି କପଡ଼ାରେ ବନେଇଛି। ତଳେ ମୁଁ କେନ୍ କେନ୍ ଦେଇଛି, ମୁଁ ଫୁଲ୍ଲି କେନ୍ କେନ୍ ଦେଇନି, ମୁଁ ହାଫ୍ରୁ ଷ୍ଟାର୍ଟ କରିଛି କେନ୍ କେନ୍ ଦେବା, ଯେଉଁଟାକି ପୁରା ପୁରା ଦେଲେ ବି ଚଳିବ, ବଟ୍ ମୋତେ ଏତେ ଦରକାର ନଥିଲା ହେଭି, ସେଥିପାଇଁ ମୁଁ ଏଇଟା କମ୍ ଦେଇକି ବନେଇଛି କେନ୍ କେନ୍। ଦେନ୍ ଲାଷ୍ଟରେ ମୁଁ ଗୋଟେ ସ୍ମୁଥ୍ କପଡ଼ାଟା ଦେଇଛି ଅସ୍ତ୍ର ପାଇଁ। ଦେଖିପାରୁଛନ୍ତି, ଫ୍ୟାବ୍ରିକ୍ ଆପଣ ଦେଖିଲେ କେତେ ସ୍ମୁଥ୍, ଆପଣ ଜାଣିପାରିବେ। ଦେନ୍ ଆପଣଙ୍କୁ ଯଦି ଏମିତି କିଛି ଡିଜାଇନ୍ ଆପଣଙ୍କ ପାଇଁ, ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଡେଫିନେଟଲି ବଢ଼ିଆ ଡିଜାଇନ୍ କରିବି। ଦେନ୍ ଦେଖନ୍ତୁ ଆପଣ, ସାଇଡ଼୍ରେ ଲଟକନ୍ ବଦଳରେ ମୁଁ ୟୁଜ୍ କରିଛି ଏଇଟା ଲଟକନ୍। ମୋ ପାଖରେ ବହୁତ ସାରା ଲଟକନ୍ର ଗାଉନ୍ ହଉ କି କିଛି ବି ହଉ, ବ୍ଲାଉଜ୍ ହଉ, ମୋ ପାଖରେ ବହୁତ ଅଛି। ତ ମୁଁ କିଛି ଡିଫରେଣ୍ଟ ଚାହୁଁଥିଲି, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ନିଜେ ଡିଜାଇନ୍ କରିକି ବ୍ଲାଉଜ୍ କପଡ଼ାଟା ଏଇଠି ଲଗେଇ ଦେଇଛି। ଏଇଟା ସ୍କୋୟାର ଟାଇପ୍ର ରହିଛି। ଏଇଟା ମୁଁ ପିନ୍ଧିନି, ମୁଁ ଯେବେ ପିନ୍ଧିବି ଆପଣଙ୍କ ସହିତ ସେୟାର କରିବି ୟାର ଫଟୋ। ଏବେ ଯାଏ ମୁଁ ପିନ୍ଧିନି ଏଇଟା। ତ ଯଦି ଆପଣ ଏଇଟା ଫୁଲ୍ କରୁଛନ୍ତି, ବ୍ଲେଜର୍ ଆଣ୍ଡ ସ୍କର୍ଟ ଆଉ ବ୍ଲାଉଜ୍ ଯଦି ଆପଣ ପୁରା ଟୋଟାଲ୍ କରୁଛନ୍ତି, ବ୍ଲେଜର୍ ଆପଣଙ୍କର 5000 ଭିତରେ ହେଇଯିବ। ଯେମିତିକି ଲେହେଙ୍ଗାର ବ୍ଲାଉଜ୍ ଆଉ ଲେହେଙ୍ଗା ଏଇଟା ଟୋଟାଲ୍ ଯଦି ବନାଉଛନ୍ତି, ଏଇଟା ବି 5000 ଭିତରେ ହେଇଯିବ। ଟୋଟାଲ୍ ଆପଣଙ୍କର 10,000ରେ ବ୍ଲେଜର୍ ଆଣ୍ଡ ଲେହେଙ୍ଗା ଆପଣଙ୍କୁ ମିଳିଯିବ, ସେଇଟା ବି ଏତେ ସୁନ୍ଦର ଫ୍ୟାବ୍ରିକ୍ରେ, ଏତେ ସୁନ୍ଦର ଡିଜାଇନ୍ରେ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି? ଫ୍ଲେୟାର ବି ବହୁତ ସୁନ୍ଦର ଅଛି। ମୁଁ ସାଇଡ଼୍ରେ ଏମିତି ହୁକ୍ ରଖିଛି। ଆପଣ ଚାହିଁଲେ ଏଇ ସାଇଡ଼୍ରେ ଚେନ୍ ବି ଲଗେଇ ପାରିବେ, ଜିପ୍ ବି ଲଗେଇ ପାରିବେ, ବଟ୍ ମୁଁ ଏଇଠି ହୁକ୍ ରଖିଛି ସାଇଡ଼୍ରେ। ଦେଖିପାରୁଛନ୍ତି, ଏଇଟା ବେଲ୍ଟ ଟାଇପ୍ର ରହିବ, ଚଉଡ଼ା ରଖିଛି ଏଇଟା, ଯେମିତିକି ପିନ୍ଧିଲେ ବହୁତ ଫିନିସିଂ ବହୁତ ସୁନ୍ଦର ଆସିବ। ଠିକ୍ ଅଛି, ଆଜି ଏତିକି ହିଁ ଡିଜାଇନ୍ ଦେଖାଉଛି ମୋ ପାଖରେ। ଆପଣ ଯଦି ମୋର ଶାଢ଼ୀ କଲେକ୍ସନ୍, ମୋର ବ୍ଲାଉଜ୍ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ମୁଁ ଆପଣଙ୍କୁ ମୋର ବହୁତ ସାରା ଡିଜାଇନ୍ ଦେଖେଇବି, ଗାଉନ୍ ଦେଖେଇବି ଆପଣଙ୍କୁ, ମୁଁ କୁର୍ତ୍ତିଜ୍ ଦେଖେଇବି, ମୁଁ ଡେଲି କେମିତି ସମର ସିଜନରେ କ'ଣ ୟୁଜ୍ କରୁଛି ସେଇସବୁ ବି ଦେଖେଇବି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ ସେସବୁ, ତାହେଲେ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ। ଠିକ୍ ଅଛି, ମୁଁ ଏବେ ରହୁଛି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓଜ୍ ନେଇକି, ମୋର ଡେଲି ଲାଇଫଷ୍ଟାଇଲ୍, ମୁଁ କ'ଣ ଖାଉଛି, ସମରରେ କ'ଣ ଖାଇବା ଭଲ, କେଉଁ ଡ୍ରିଙ୍କ ନେଉଛି, ଯେମିତିକି ଡାଏଟ୍ କଣ୍ଟ୍ରୋଲ୍ ହେବ, ଆପଣଙ୍କର ଭଏସ୍ ଭଲ ରହିବ, ଆପଣ ଗ୍ଲୋ କରିବେ। କାହିଁକିନା ଖାଇବା ପିଇବାରେ ହିଁ ବେଶୀ ଥାଏ ଆପଣଙ୍କର ହେୟାର ଭଲ ରହିବାର ଫର୍ଷ୍ଟ ରିଜନ୍ ହେଉଛି ଆପଣ କ'ଣ ସବୁ ଖାଉଛନ୍ତି। ତ ତା ଉପରେ ମୁଁ ଜଲ୍ଦି ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ କ'ଣ ପିଇବା ଦରକାର, ଗ୍ରୀନ୍ ଟି ସହିତ ଆପଣମାନେ କ'ଣ ମିକ୍ସ କରି ପିଉଛନ୍ତି, ମୁଁ କ'ଣ ପିଉଛି, ମୁଁ ତାର ବି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି, ଆଜି ପାଇଁ ରହୁଛି। କାଇଣ୍ଡଲି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରୁ ଯେଉଁ ସବସ୍କ୍ରାଇବ୍ କରିବା ଟାଇମ୍ରେ ଯେଉଁଟା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଓକେ, ରହିଲି, ଜୟ ଜଗନ୍ନାଥ।